ମେଟ୍ରିକ ବୋର୍ଡ ପରୀକ୍ଷାରେ ଯୋଉ କ୍ୱେଶ୍ଚନ ଗୁଡ଼ା ଆସିବନି, ସେଇ କ୍ୱେଶ୍ଚନ ଗୁଡ଼ାକୁ ଆପଣମାନେ ସେକେଣ୍ଡରେ ଉଡ଼େଇ ଦେବେ, ଯଦି ଏଇ କ୍ଲାସରେ ଯେତିକି କ୍ୱେଶ୍ଚନ ଆମେ ସଲ୍ଭ କରିବା, ପାଞ୍ଚଟା କ୍ୱେଶ୍ଚନ ଯଦି ଆପଣମାନେ ନିଜେ ସଲ୍ଭ କରିପାରୁଛନ୍ତି। ତ ବହୁତ ହି ଭଲରେ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ଏଇ କ୍ଲାସରେ ଆମେ ଟ୍ରିଗୋନୋମେଟ୍ରିର ପାଞ୍ଚଟା କ୍ୱେଶ୍ଚନ ସିଲେକ୍ଟ କରିବା, ଯୋଉ ଟାଇପର କ୍ୱେଶ୍ଚନ ଏକ୍ସାମରେ ଆସୁଛି ରିପିଟେଡଲି। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚନ ଭଲରେ ପଢନ୍ତୁ। କହିଲେ ଯଦି cos a plus b equal to 1 by 2 O cos a minus b equal to root 3 by 2 ହେଲେ a ର ମୂଲ୍ୟ କେତେ ହବ? ଓକେ, ଅପସନ ଦେଖିପାରୁଥିବେ 30 degree, 45, 60 and 90 degree. Okay, ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାର୍ଷ୍ଟ ଅଫ ଅଲ୍ ଆମର ଦେଇଛି ଯେ cos a plus b equal to 1 by 2 ଦେଇଛି ନା? ତ ଆମେ ଆକୁ ଏମିତି ଲେଖିପାରିବା ଯେ cos a plus b equal to, ଆମେ ଜାଣିଛୁ cos 60 ର ଭ୍ୟାଲୁ 1 by 2 ନା, ତ cos 60 ଲେଖିଦେବା। ବୁଝିଲା? ତ ଏବେ ଦେଖିପାରୁଥିବେ ଦି ପଟ ସାଇଡରେ cos ଅଛି, ତ ଆମେ ଲେଖିପାରିବା a plus b equal to 60। Okay, ତ ଏଇଟାକୁ ଆମେ ଇକ୍ୱେସନ 1 ଦେଇଦେବା। ବୁଝିଲା? ଇକ୍ୱେସନ 1 ଆସିଗଲା। ସେମିତି ଇକ୍ୱେସନ 2 ସଲ୍ଭ କରିବା। କହିଲା cos a minus b root 3 by 2, ଆମେ ଲେଖିପାରିବା cos a minus b equal to ଯଦି root 3 by 2 ଦେଇଛି, ଓକେ, ତ root 3 by 2 cos କେତେର ଭ୍ୟାଲୁ? 30 ର ଭ୍ୟାଲୁ। ତ ଆମେ କହିପାରିବା ଏଇଠି ଯେ cos 30 degree. Okay, ତ ଦେଖିପାରୁଥିବେ ଦି ପଟେ cos ଅଛି, ଲେଖିପାରିବା a minus b equal to 30। ଏଇଟା ଇକ୍ୱେସନ 2 ଆସିଗଲା। ଆମକୁ କାହାର ମୂଲ୍ୟ ବାହାର କରିବାକୁ ପଡିବ? A ର ମୂଲ୍ୟ ବାହାର କରିବାକୁ ପଡିବ। ଦେଖନ୍ତୁ ଏବେ କଣ କରିବା। ଏଠି ଆମର ଅଛି a plus b equal to 60। ଏବେ ଆସିଲା ଯେ a minus b equal to 30। ଆମେ a ର ମୂଲ୍ୟ ବାହାର କରିବା ମାନେ ଏଇ ଦିଟାକୁ କଣ କରିବା? ଆଡ କରିଦବା, ମିଶେଇ ଦବା। B plus b minus b ହାଣି ହେଇଗଲା, ହଁ ନା? ତ a plus a ହେଇଗଲା ଆମର 2a, 2a equal to 90। ଯଦି 2a 90 ହେଲା, a କେତେ ହବ? A equal to ଦୁଇଟା ସେପଟେ ଫରୱାର୍ଡ ଦବା, ହରି ହେଇଯିବ। 90 ଡିଭାଇଡେଡ ବାଇ 2 ଆମେ କହିପାରିବା 45 ଡିଗ୍ରୀ। ଓକେ, ତ ଯୋଉଟା କି ଆମର ଅପସନ ବି ରେ ଅଛି, ତ option B is the right answer for this question. I hope ଆପଣମାନେ ବହୁତ ହି ଭଲରେ ବୁଝି ପାରୁଥିବେ ଏଣ୍ଟାୟାର ପ୍ରୋସେସ। ଆଉ ଏଇ ଟାଇପର କ୍ୱେଶ୍ଚନ ମେଟ୍ରିକ ଏକ୍ସାମରେ ବାରମ୍ବାର ରିପିଟ ହଉଛି। ଆଉ ଏଇ ଟାଇପର କ୍ୱେଶ୍ଚନ ପାଇବା ପାଇଁ ଡେଫିନେଟଲି ଆଇଡିଆଲ ଏକାଡେମୀକୁ ସବସ୍କ୍ରାଇବ କରନ୍ତୁ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଇ କ୍ୱେଶ୍ଚନ ଯଦି ଆପଣମାନେ ସଲ୍ଭ କରିପାରୁଛନ୍ତି ନା, ତ ମେଟ୍ରିକ ଏକ୍ସାମରେ 100% ମାର୍କ ପୁରା ପକ୍କା ହେଇଗଲା। ଓକେ, ତ କ୍ୱେଶ୍ଚନ ଦେଖନ୍ତୁ କଣ ଅଛି ମୋର। ଯଦି a plus b equal to 45, ତେବେ 1 plus tan a whole into 1 plus tan b ର ମାନ କେତେ? ଅପସନ ଅଛି 1, 0, -1 and 2। Okay, ତ ଦେଖନ୍ତୁ ଆକୁ ଆମେ ଦିଟା ଟାଇପର ସଲ୍ଭ କରିପାରିବା। ଗୋଟେ ହଉଛି ବେସିକ ମେଥଡରେ, ଆଉ ଗୋଟେ ହଉଛି ଟ୍ରିକରେ। ତ ଫାର୍ଷ୍ଟ ଅଫ ଅଲ୍ ଦେଖନ୍ତୁ ବେସିକ ମେଥଡରେ କେମିତି ସଲ୍ଭ କରିବା। ଦେଖ, ଅଛି a plus b equal to 45 ଅଛି। ଆମେ ଯଦି tan ଦି ପଟ ସାଇଡରେ ନେଇଯିବା, ମାନେ tan a plus b equal to ହବ କଣ? Tan 45 ହେଇଯିବ। ତ ଏବେ tan a plus b ର ଫର୍ମୁଲା ପକେଇଦବା। କଣ? Tan a plus tan b divided by 1 minus tan a into tan b। ବୁଝିପାରୁଛନ୍ତି ନା? ଇକ୍ୱାଲ ଟୁ tan 45 ର ଭ୍ୟାଲୁ 1 କୁ 1 ରଖିଦବା। ତ ଏବେ କଣ କରିବା? ଏଇଟା ସେପଟେ ଫରୱାର୍ଡ ଦବା। ତ ଉପରେ ରହିଲା କଣ? Tan a plus tan b ସେମିତି ରଖିବା, ଇକ୍ୱାଲ ଟୁ ଏଇଟା ଆ ସହ ମଲ୍ଟିପ୍ଲାଏ ହେଲେ ଆମର ଆସିଗଲା 1 minus tan a into tan b। ବୁଝିଲା? Tan b। ଏବେ ଦେଖନ୍ତୁ କଣ କରିବା। ମାଇନସ tan a tan b କୁ ଏପଟେ ଫରୱାର୍ଡ ଦବା। ତ ଏପଟେ ଥିଲା tan a plus tan b ନା, ଏ ମାଇନସଟା ଆସି ପ୍ଲସ ହେଇଗଲା। କଣ ହେଲା? Tan a into tan b ଆସିଗଲା, ଇକ୍ୱାଲ ଟୁ ଏପଟେ ଯୋଉ 1 ଥିଲା 1 ରଖିଲେ। ଏବେ କଣ କରିବା? ଦି ପଟ ସାଇଡରେ 1 ମିଶେଇ ଦବା, 1 plus tan a। Okay, 1 ଟା ମିଶେଇ ଦେଲେ, ତାପରେ ଯାହା ଅଛି ସେ ରଖିବା, tan a plus tan b plus tan a into tan b equal to ସେପଟେ 1 ଥିଲା, ଆଉ ଗୋଟେ 1 ଯେହେତୁ ଆମେ ଏପଟେ ମିଶେଇଲେ ସେପଟେ ବି 1 ମିଶେଇବାକୁ ପଡିବ, ହଁ ନା? ସୋ ଏବେ କଣ କରିବା? ଏଠି 1 ପ୍ଲସ tan a ଗୋଟେ ଟର୍ମ ଅଛି, ସେମିତି ରଖିବା, 1 ପ୍ଲସ tan a ଏମିତି ତାକୁ ରଖିଦବା। ତାପରେ ଏଇ ଦିଟା ପାର୍ଟ ଦେଖନ୍ତୁ, ଏଠି tan b ଅଛି, tan b ଅଛି, ତ ପ୍ଲସ tan b କୁ ଆମେ କମନ ନେଇପାରିବା। Tan b common ନେଲେ ଏଠି ରହିଲା କଣ? 1 ରହିଲା, ପ୍ଲସ ଏଠୁ tan b ତ ପଳେଇଛି, ଆଉ ରହିବ କେତେ? Tan a ରହିବ, ଇକ୍ୱାଲ ଟୁ 1 ପ୍ଲସ 1 2 ହେଇଗଲା। ଏବେ ଆମେ କହିପାରିବା ଯେ ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଆ ଦେହରେ ଏଇ ଯୋଉ ଦିଟା ପାର୍ଟରେ କମନ କଣ ଅଛି? 1 plus tan a, 1 plus tan a common ଅଛି। ତ 1 ପ୍ଲସ tan a କୁ ଆମେ କମନ ନେଇଯିବା। ନେଇଗଲେ ଆଉ ରହିଲା, ଏଠି ରହିଲା କେତେ? 1 ରହିଲା, ପ୍ଲସ ଏଠି ରହିଲା ଖାଲି tan b ରହିଲା।
ବୁଝିପାରୁଛନ୍ତି? ଇକ୍ୱାଲ ଟୁ 2। ଆଉ ମୁଁ ପଚାରିଥିଲା କ'ଣ? Tan a plus tan b equal to 2 ଆସିଲା ରାଇଟ୍ ଆନ୍ସର, ଯୋଉଟା କି ଅପସନ ଡି ରେ ଅଛି। ତ ଏଇଟା ହଉଛି ଏଣ୍ଟାୟାର ପ୍ରୋସେସ ରେ ଆପଣ ଏମିତି ବି ସଲ୍ଭ କରିପାରିବେ। ଯଦି ଟ୍ରିକ୍ ରେ 2-4 ସେକେଣ୍ଡରେ ଆପଣ ସଲ୍ଭ କରିବାକୁ ଚାହୁଁଛନ୍ତି, ବହୁତ ଭଲରେ ମୋ କଥା ଶୁଣନ୍ତୁ। ଏ ପ୍ଲସ୍ ବି 45 ଦେଇଛି। ଆମେ ମନେକର ଏ କୁ 0 ନେଇଯିବା, ବି କୁ 45 ନେଇଯିବା, କିଛି ଅସୁବିଧା ନାହିଁ। A 0, B 45, 0 ରେ 45 ମିଶେଇ ଦେଲେ 45, ଆମର ଇକ୍ୱେସନ ସାଟିସ୍ଫାଇ କରୁଛି। ଏବେ ଏଇ ଭ୍ୟାଲୁକୁ ଏଇଠି ଫରୱାର୍ଡ ଦବା। 1 ପ୍ଲସ୍ tan a ଜାଗାରେ ଲେଖିବା କ'ଣ? Tan 0, ହଁ ନା? Whole into 1 plus tan b place ରେ ରଖିବା କେତେ? Tan 45 ରଖିବା। ତ ଏବେ ଆମେ 1 ପ୍ଲସ୍ tan 0 ର ଭ୍ୟାଲୁ କେତେ? ସେ 0 ହବ। Whole into 1 plus tan 45 ର ଭ୍ୟାଲୁ 1 ହବ। 1 ରେ 0 ମିଶେଇଲେ 1 ହେଲା, ଇଣ୍ଟୁ 1 1 ହେଲା 2, 2 ଇଣ୍ଟୁ 1 ହେଲା 2, ଯୋଉଟା କି ଆମର ଅପସନ ଡି ରେ ଅଛି। ଓକେ, ତ ଯୋଉ ଟାଇପର ଆପଣ ମାନେ କରିପାରିବେ, ଟ୍ରିକ୍ ରେ କରିପାରିବେ, ଆଉ ଯଦି ଚାହୁଁଛନ୍ତି ବେସିକ ମେଥଡ ରେ କରିପାରିବେ। ବୁଝିଗଲା? ତ ଯଦି ଭଲ ଲାଗୁଛି, ଡେଫିନେଟଲି ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ବହୁତ ହି ମଜାଦାର କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ଆମର କହିଲା ଯେ sin square theta plus 1 by 1 plus tan square theta ର ମୂଲ୍ୟ କେତେ? ଅପସନ ଅଛି 0, 1, 2 and -1। ବହୁତ ହି ଭଲ ଦେଖନ୍ତୁ, ବହୁତ ସିମ୍ପଲ କ୍ୱେଶ୍ଚନ ଅଛି। ତ ଆମେ sin square theta କୁ ସେମିତି sin square theta ରଖିବା, plus 1 divided by 1 plus tan square theta ର ଫର୍ମୁଲା କ'ଣ? Sec square theta ନା? Sec square theta ଜାଣିଥିବେ, sec square theta minus tan square theta equal to 1, minus tan square theta ସେପଟେ ଫରୱାର୍ଡ ଦେଲେ plus 1 square 1 plus tan square theta ହେଇଗଲା। ତ 1 by sec square theta ଆସିଗଲା। ଏଠି ଆମର sin square theta କୁ ସେମିତି sin square theta ରହିଲା। 1 by sec ଆପଣ ମାନେ ଜାଣିଛନ୍ତି କ'ଣ? Cos। ତ 1 by sec ର ସ୍କୋୟାର ମାନେ ଆମେ କହିପାରିବା କ'ଣ? Cos ର ସ୍କୋୟାର ମାନେ cos square theta। ତ ଏବେ ଆସିଗଲା ଆମର ଫର୍ମାଟ କୁ, sin square theta plus cos square theta equal to 1। ମନେ ଅଛି ନା? 1 ହେଲେ ଅପସନ ବି ହେଲା ଆମର ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ତ ଏଇ ଟାଇପର କ୍ୱେଶ୍ଚନ, ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ଆପଣଙ୍କର ମେଟ୍ରିକ ଏକ୍ସାମ ରେ ଆସୁଛି। ତ ତମେ ମାନେ ପୁରା ଫୁଲି ପ୍ରିପେୟାର ହେଇ ରୁହ। ଆଉ ଆଇଡଲ ଏକାଡେମୀରେ ଯେତେ ବି ଭିଡିଓ ଆସୁଛି, ସବୁ ଗୁଡା ଦେଖ, ଏକ୍ସାମ ରେ ବହୁତ ହି ବେନିଫିଟ ଥିବ। ଏକ୍ସାମ ରେ ବସିଥିବ, ମୋ କଥା ମନେ ପଡିବ, ହଁ ନା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବହୁତ ହି ବଢିଆ କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ଭଲରେ ପଢନ୍ତୁ। କ୍ୱେଶ୍ଚନ କହିଲା ଯେ ଯଦି cos theta equal to root 3 by 2 O sin alpha equal to 1 by 2, ତେବେ tan theta plus alpha, ବୁଝିପାରୁଛନ୍ତି? Tan theta plus alpha ର ମୂଲ୍ୟ କେତେ? ଓକେ, ଅପସନ ଅଛି ଆମର root 3, 1 by root 3, 1 and root 2। ବହୁତ ଭଲରେ ଦେଖନ୍ତୁ, ସେ ଆମର ଦେଇଛି କ'ଣ? ସେ କହିଲା ଯେ cos theta equal to root 3 by 2, root 3 by 2 cos କେତେର ମୂଲ୍ୟ? Cos 30 ର ମୂଲ୍ୟ, ହଁ ନା? Cos 30 କେତେ? Root 3 by 2। ତ cos cos ଦି ପଟେ ଅଛି, ଆମର theta ଆସିଗଲା କେତେ? 30। ତାପରେ ଆସନ୍ତୁ ସେମିତି sin alpha କୁ। Sin alpha ସେ କହିଲା କେତେ? 1 by 2। Sin alpha ଯଦି 1 by 2, ଆମେ ଜାଣିଛୁ ଯେ sin alpha equal to 1 by 2 କେତେର, sin କେତେ ଡିଗ୍ରୀର ମୂଲ୍ୟ 1 by 2, 1 sin 30 ର ମୂଲ୍ୟ। ତ ଆମେ ଏଇଠି ଲେଖିପାରିବା ଯେ sin 30। ତ ଆମର sin sin ଦିପଟେ ଅଛି, ତ ଆଲଫା ଇକ୍ୱାଲ ଟୁ ହେଇଗଲା କେତେ? 30 ଆସିଗଲା। ଆଲଫାର ମୂଲ୍ୟ ପାଇଗଲେ, ଥିଟାର ମୂଲ୍ୟ ବି ପାଇଗଲେ। ସେ ଆମର ପଚାରିଥିଲା କ'ଣ? Tan theta plus ଆଲଫାର ମୂଲ୍ୟ ସେ ପଚାରିଥିଲା। ତ tan theta କେତେ? 30। ଆଲଫା କେତେ? 30। 30 30 ହେଇଗଲା କେତେ? 60। ମାନେ tan 60 ର ଭ୍ୟାଲୁ ସେ ପଚାରିଥିଲା। Tan 60 ର ଭ୍ୟାଲୁ ହଉଛି ରୁଟ୍ 3। ରୁଟ୍ 3 ହେଲେ ଆମର ଅପସନ ଏ ହବ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ଯଦି ଭଲ ଲାଗିଲା, ଡେଫିନେଟଲି ଆଇଡଲ ଏକାଡେମୀକୁ ସବସ୍କ୍ରାଇବ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଏଇ ଟାଇପର ଏକ୍ସାମ ରିଲେଭେଣ୍ଟ କ୍ୱେଶ୍ଚନ ପାଇବା ପାଇଁ। ବହୁତ ହି ମଜାଦାର କ୍ୱେଶ୍ଚନ ଅଛି। ଆଉ ଏଇ ଟାଇପର କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି ଆମର ଛୋଟ ଛୋଟ କ୍ଲାସ ହଉଛି, ପାଞ୍ଚଟା କ୍ୱେଶ୍ଚନ ଗୋଟେ ଆସିବ। ସେ ପାଞ୍ଚଟା କ୍ୱେଶ୍ଚନ, ଏଇ ଟାଇପର କ୍ୱେଶ୍ଚନ ମେଟ୍ରିକ ପରୀକ୍ଷାରେ ବାରମ୍ବାର ଆସୁଛି। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ ଆପଣମାନେ କେତେ କ୍ୱେଶ୍ଚନ ପ୍ରାକ୍ଟିସ କଲେ, ଏଇଟା ଇମ୍ପୋର୍ଟାଣ୍ଟ ଯୋଉଟା ଏକ୍ସାମ ରିଲେଭେଣ୍ଟ, ଏକ୍ସାମରେ ଯୋଉ ଟାଇପର କ୍ୱେଶ୍ଚନ ଆସୁଛି, ସେଇ ଟାଇପର କ୍ୱେଶ୍ଚନ କେତେଟା ପ୍ରାକ୍ଟିସ କଲେ। ଓକେ, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ ଏଇ କ୍ୱେଶ୍ଚନ ଆଉ ମେଟ୍ରିକ ଏକ୍ସାମର ପୂର୍ବ ବର୍ଷ କ୍ୱେଶ୍ଚନ ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚନ ଆସିଛି। ବହୁତ ହି exam relevant question matric board ପରୀକ୍ଷା ପାଇଁ। ଦେଖନ୍ତୁ, କ୍ୱେଶ୍ଚନ ଅଛି ଆମର cos 30 minus a minus cos 30 plus a ର ମାନ କେତେ? ଅପସନ ଅଛି sin a, cos a, tan a and sec a। ବହୁତ ହି ଭଲରେ ଦେଖନ୍ତୁ, ଆକୁ ସଲ୍ଭ କରିବାର ସ୍ମାର୍ଟ ତରିକା ଅଛି। ଆଉ ବହୁତ ସାରା ପିଲା ଏମିତି କରନ୍ତି ଯେ cos a minus b formula ଏଠି ପକେଇଲେ, ମାଇନସ cos a plus b ର ଫର୍ମୁଲା ପକେଇଲେ, ତାପରେ ସଲ୍ଭ କରି, ଲମ୍ବା ସଲ୍ଭ କରିସାରିଲା ପରେ ତାଙ୍କର ଆନ୍ସର ଆସେ। କିନ୍ତୁ ଆମର ଯୋଉଟା ବହୁତ ହି ସିମ୍ପଲ ଫର୍ମୁଲା ଅଛି, ଆପଣ ବାସ୍ ମନେ ରଖିବେ, cos a minus b minus cos a plus b ର ଭ୍ୟାଲୁ କେତେ? 2 sin a into sin b। ବୁଝିଲା? ତ 2 sin a, a ର ମୂଲ୍ୟ କେତେ? 30, into sin b ମାନେ b ର ମୂଲ୍ୟ କେତେ? A।
ତ ଏବେ 2 କୁ 2 ରଖିବା, sin 30 ର 1/2 ମୂଲ୍ୟ ପକେଇଦେଲେ, sin a କୁ ସେମିତି sin a ରଖିଲେ, 2 2 ହାଣିଦେଲ, ଆଉ ରହିଲା କେତେ? Sin a। ବୁଝିହେଲା? ତ sin a ହେଲା ଆନ୍ସର ଏଇ କ୍ୱେଶ୍ଚନ ପାଇଁ, ଯୋଉଟା କି ଆମର ଅପସନ ଏ ରେ ଅଛି। ଓକେ, ତ ମୁଁ ଭାବୁଛି ଯେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଣ୍ଡ ଏଇ ଟାଇପ୍ର ଏକ୍ସାମ ରିଲେଭେଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯଦି ଆଉ ଦରକାର, କୋଉ ଟପିକରେ ଆପଣମାନଙ୍କର ଡିଫିକଲ୍ଟ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଆଉ ଯୋଉଟା କଷ୍ଟ ଲାଗୁଛି, ସେଇ ସେକ୍ସନ, ସେଇ ଚାପ୍ଟରକୁ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକରେ ଆଣିବା। ଓକେ, ତ ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍ ସହ। ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଭଲ ରିଜଲ୍ଟ କରିବା ପାଇଁ କି join IW Academy. Like, share, subscribe.